ନମସ୍କାର ଫ୍ରେଣ୍ଡସ୍, ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ମିଳିବା ପାଇଁ ଯାଉଛି ଏହି ଦିନ ବୁଢ଼ାବୁଢ଼ୀ ଭତ୍ତା 3000 ଟଙ୍କା। ତ କେବେ ମିଳିବ ଏବଂ କେଉଁ ଡେଟ୍ରେ ମିଳିବ, ଜାଣିବା ପୂର୍ବରୁ ଆପଣମାନଙ୍କୁ ମାତ୍ର ଛୋଟିଆ ରିକ୍ୱେଷ୍ଟ, ନିହାତି ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଚାହିଁ ଦେଖିବେ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ବଡ଼ ଘୋଷଣା, ମିଳିବା ପାଇଁ ଯାଉଛି ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବର୍ତ୍ତମାନ 3000 ଟଙ୍କା। ଯେଉଁ ବୁଢ଼ାବୁଢ଼ୀମାନେ ବି ବର୍ତ୍ତମାନ 1000 ଟଙ୍କା କିମ୍ବା 1200 ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି ଆପଣମାନଙ୍କୁ 3000 ଟଙ୍କା। ତ କେଉଁ ଡେଟ୍ରେ ମିଳିବ, ଆପଣମାନଙ୍କୁ ମୁଁ ଶେଷରେ କହିବି। ତ ଆପଣ ମଧ୍ୟ ଜାଣିଛନ୍ତି, ଯେଉଁମାନଙ୍କୁ 80 ବର୍ଷ ହେଇଛି କିମ୍ବା ଯେଉଁମାନଙ୍କର ବର୍ତ୍ତମାନ 80% ରହିଅଛି, ସେମାନଙ୍କୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ମଧ୍ୟ 2 ମାସ ପୂର୍ବରୁ ବର୍ତ୍ତମାନ ସେମାନଙ୍କୁ 3500 ଟଙ୍କା ବର୍ତ୍ତମାନ ପ୍ରଦାନ କରାଯାଉଛି ପ୍ରତ୍ୟେକ ମାସରେ। କିମ୍ବା ଯେଉଁମାନଙ୍କୁ ବର୍ତ୍ତମାନ 1000 ଟଙ୍କା ମିଳୁଛି କିମ୍ବା ଯେଉଁମାନଙ୍କୁ ବର୍ତ୍ତମାନ 1200 ଟଙ୍କା ମିଳୁଛି, ସେମାନଙ୍କୁ ବର୍ତ୍ତମାନ 3000 ଟଙ୍କା ଦେବା ପାଇଁ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି। କିନ୍ତୁ ଯେଉଁମାନଙ୍କୁ ବର୍ତ୍ତମାନ 80% ରହିଛି କିମ୍ବା ଯେଉଁମାନଙ୍କୁ ବର୍ତ୍ତମାନ 80% ଜାନୁଆରୀ ମାସରେ ପୂରିବା ପାଇଁ ଯାଉଛି, ସେମାନଙ୍କୁ ପୁଣି ଥରେ ଭତ୍ତାରେ 3500 ଟଙ୍କା ଦେବା ପାଇଁ ଯୋଡ଼ିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। କିନ୍ତୁ ଯେଉଁମାନଙ୍କୁ ବର୍ତ୍ତମାନ 1000 ଟଙ୍କା ମିଳୁଛି କିମ୍ବା ଯେଉଁମାନଙ୍କୁ ବର୍ତ୍ତମାନ 1200 ଟଙ୍କା ମିଳୁଛି, ସେ ନେଇ କେବେ 3000 ଟଙ୍କା ମିଳିବ, ଏ ନେଇ ଘୋଷଣା କରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ମଧ୍ୟ ସୂଚନା ରହିଛି। କିନ୍ତୁ ଏମିତି ବହୁତ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ 3000 ଟଙ୍କା ପାଇବା ଆଶାରେ ବର୍ତ୍ତମାନ ଜଗି ବସିଛନ୍ତି। କିନ୍ତୁ କେବେ 3000 ଟଙ୍କା ମିଳିବ, ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ଦେଖିବାକୁ ଗଲେ 3000 ଟଙ୍କା ଭତ୍ତା ଦାବିକୁ ନେଇ ବହୁତ ସାରା ବ୍ଲକରେ କିମ୍ବା ବହୁତ ସାରା ଡିଷ୍ଟ୍ରିକ୍ଟରେ ବହୁତ ସାରା ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଚାଲିଛି। ତ ନିହାତି ଭାବେ ଆଜି ଭିଡ଼ିଓଟି ଆପଣମାନେ ଜାଣିପାରୁଥିବେ। କିନ୍ତୁ ଯେବେ ବି 3000 ଟଙ୍କା ଘୋଷଣାକୁ ନେଇ ଆସିବ, ଆମେ ନିହାତି ଭାବେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ଏବଂ ଆପଣମାନେ ନିହାତି ଭାବେ ଆପଣଙ୍କୁ ଯେବେ ବି 3000 ଟଙ୍କା ଭତ୍ତାକୁ ଦେବା ନେଇ ଘୋଷଣା ହେବା ବା ଯେବେ ବି ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ନିହାତି ଭାବେ ଜଣେଇ ଦେବୁ।